ତୁରକେଲ ବ୍ରିଜ ନିର୍ମାଣ ଦାବିରେ 100 ଦିନର ଧାରଣା, 30 କିଲୋମିଟର ପଦଯାତ୍ରା। ତୁରକେଲ ବ୍ରିଜ ନିର୍ମାଣ ଦାବିରେ ଆନ୍ଦୋଳନକୁ 100 ଦିନ ପୂରିଛି। ଏହି ଅବସରରେ ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ପ୍ରାୟ 30 କିଲୋମିଟର ପଦଯାତ୍ରା କରିଛନ୍ତି। ତୁରେକେଲ ବ୍ରିଜ ନିର୍ମାଣ ନହେବା ଯୋଗୁଁ ଅଞ୍ଚଳବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ବିକାଶ କ୍ଷେତ୍ରରେ ସମସ୍ୟା ଭୋଗୁଥିବା ବିଧାୟକ ଅଭିଯୋଗ କରିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ସରକାର ପଦକ୍ଷେପ ନେଉନଥିବା ଅଭିଯୋଗ କରି ତୁରେକେଲ ବ୍ରିଜ ନିକଟରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ହାତରେ ପ୍ଲାକାର୍ଡ ଧରି ନାରାବାଜି କରି କଂଗ୍ରେସ କର୍ମୀ ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଭିନ୍ନ ସ୍ଥାନରେ ସ୍ଥାନୀୟ ଲୋକ, ଛାତ୍ରଛାତ୍ରୀ ଓ ବିଭିନ୍ନ ସଂଗଠନ ପଦଯାତ୍ରାକୁ ସ୍ୱାଗତ କରିଥିଲେ। ଶେଷରେ ବ୍ରିଜର ତୁରନ୍ତ ନିର୍ମାଣ ଦାବିରେ ଜିଲ୍ଲାପାଳଙ୍କୁ ଲିଖିତ ପତ୍ର ଦିଆଯାଇଛି।
ସାମ୍ନାକେ ଆସିଛେ, କେବଳ ମିଲ୍କି ଅଞ୍ଚଳ ନାଇଁ, ସେ ପୁରା କଳାହାଣ୍ଡି ରାସ୍ତା ଉପରେ ନିର୍ଭର ଅଛି ଏବଂ ଅଧିକରୁ ଅଧିକ ଟୁରିଷ୍ଟ ଏବଂ ଯେତିକି ଆମର ମେଡିକାଲ ପେସେଣ୍ଟ ଯେନ୍ମାନେ ରାୟପୁର ଯାଏସନ୍, ସେମାନେ ଏଇ ବ୍ରିଜ ଦ୍ୱାରାରୁ ଜଲ୍ଦି ପହଞ୍ଚୁଥିଲେ ଏବଂ ସୁବିଧା ହଉଥିଲା। କିନ୍ତୁ ବହୁତ ଆଶ୍ଚର୍ଯ୍ୟର କଥା, ବର୍ଷେ ପୁରୀ ଯିବ ଆମର ବ୍ରିଜ ଭାଙ୍ଗିକିନା। ଯେନ୍ ରାଜ୍ୟ ସରକାର ତାଙ୍କର ମୁଖ୍ୟମନ୍ତ୍ରୀ ଆଇବାର ଆଗରୁ 24 ଘଣ୍ଟା ଭିତରେ ରୋଡ ତିଆରି କରିଦେଇ ପାରୁଛନ୍, ଗୋଟେ ବ୍ରିଜର ଟେଣ୍ଡର ଆଜି ପର୍ଯ୍ୟନ୍ତ ଓପନ ନେଇ କରିପାରିଲେ, ଏଗ୍ରିମେଣ୍ଟ ନେଇ କରିପାରିଲେ, କାମ ଆରମ୍ଭ ନାଇଁ କରିପାରିଲେ। ଗୋଟେ ରେନୋଭେସନ, ନୂଆ ବ୍ରିଜର ନିର୍ମାଣ ବି ନାଇଁ, ସେ ରେନୋଭେସନ ଲାଗି ଆମେ ଡିମାଣ୍ଡ କରୁଥିଲୁ ଯେନ୍ଟା ଭାଙ୍ଗି ଯାଇଥିଲା। ତ ସରକାର ଯଦି ଛୋଟ ମୋଟ ଜିନିଷକେ ନେଇକିନା ଭୟଭୀତ ହେବା ଏବଂ ଫୁଟ ଡାଲୋ ରାଜ କର ଶାସନ କର ଯଦି ନୀତି ଅପନେଇବା ବୋଲେ, ଆମର ଯେତିକି ଆପଣମାନେ ଦେଖିପାରୁଛନ୍, ମୁଇଁ ତ ଧନ୍ୟବାଦ ଦଉଛେ ଆମର ଯେନ୍ ଷ୍ଟୁଡେଣ୍ଟ ଆଉ ଯେନ୍ ସାନ ଭାଇ ଭଉଣୀ ମାନେ ସାହସ କରିକିନା ଆସିଛନ୍। ଏଇ ଆନ୍ଦୋଳନ ଆଉ ବିରାଟ ବଡ଼ ହେଇଯିବା, ତେବେ ସରକାର କେ ବି ବହୁତ ଅସୁବିଧା ହେବା। ତ ମୁଇଁ ଆଶା କରୁଛେ ଅତି ଶୀଘ୍ର ଆମର ଏଇ ଗ୍ରିଭେନ୍ସ କେ ସରକାର ଶୁଣିବେ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।